ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି, ଖୁସି ବି ଅଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲ ଥିବେ। ତ ବହୁତ ଦିନ ହେବ ମୋର ଭିଡ଼ିଓ ଆସିନି, ଭାବିଲି ଆଜି ଗୋଟେ ଭିଡ଼ିଓ ବନେଇଦେବି, କାରଣ ଘରେ ସମସ୍ତଙ୍କର ମନ ଦୁଃଖ, କାରଣ ମୋର ଯେଉଁ ସାନ ଭାଇ ତା'ର ଡେଥ୍ ହେଇଯାଇଛି। ତ ସେଥିପାଇଁ କାହାର ବି ମନ ଭଲ ନାହିଁ, ତ ଇଚ୍ଛା ବି ହେଉନି ଭିଡ଼ିଓ ବନେଇବା ପାଇଁ। ତ ଭାବିଲି ଧୀରେ ଧୀରେ ତ ସବୁ ଚେଞ୍ଜ ହେଇଯିବ, ତ ସେଥିପାଇଁ ଭିଡ଼ିଓ ଗୋଟେ ବନେଇଦେବି। ତ ଆଜି ସେଥିପାଇଁ ମୁଁ ଭିଡ଼ିଓ ବନେଇଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଟୋଟାଲି ସ୍କିପ୍ କରନ୍ତୁନି, କାରଣ ଆଜିର ଦିନଟି ମୁଁ କେମିତି ସେୟାର କରୁଛି ଆପଣମାନେ ଜାଣିପାରିବେନି। ତ କଣ୍ଟିନ୍ୟୁ କରନ୍ତୁ। ସେମାନେ ପଢ଼ୁଛନ୍ତି। ଖାଲି ସମସ୍ତେ ନଇଁ ପଡ଼ିଛ, କାହା ପାଟି ତ ଶୁଭୁନି କାଇଁ? ଆପଣମାନେ ତ ଦେଖିଲେ, ସେଠି ମୋ ପିଲା ଟ୍ୟୁସନ୍ ହେଉଛନ୍ତି। ତେବେ ମୁଁ ବ୍ରସ୍ କରୁଛି। ତ ଏବେ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖେଇବି, ଦେଖନ୍ତୁ। ଏବେ ଆମ ମାନେ ଇଏ ହେଉଛି ମୋ ରାଜା ଆଉ ଇଏ ହେଉଛି ରାଣୀ। ଦୁଇ ଜଣ ଏବେ ବନ୍ଦିନୀ ହେଇଯାଇଛନ୍ତି, କାରଣ ତାଙ୍କ ମା ଏବେ ଚରିବା ପାଇଁ ଯାଇଛନ୍ତି ବିଲକୁ। ଦୁଇ ଜଣ ମନ ଦୁଃଖରେ ଅଛନ୍ତି। ଭାବୁଥିଲେ ମାଆଙ୍କ ସହିତ ଆଙ୍କୁ ବି ଛଡ଼ା ହେବ, କିନ୍ତୁ ଏମାନେ ଛୋଟ ଅଛନ୍ତି ଯେହେତୁ ସେଥିପାଇଁ ଆଙ୍କୁ ଛଡ଼ା ହେବନି। ତ ଏବେ ମୁଁ ବ୍ରସ୍ କରିସାରିଲିଣି, ଧୋଇ ପଡ଼ିବି। ତାପରେ ଛୁଆଙ୍କୁ ପାଠ ଦେଇକି ଆସିଛି ନା, ସେଠିକି ବି ଯିବି, ତାଙ୍କୁ ପଢ଼େଇବି। ବହୁତ ଦିନ ହେଲା ଭିଡ଼ିଓ କରିନି ମୁଁ। ଆମ ଘରେ ଗୋଟେ ଯେମିତି ମାନେ ପ୍ରୋବ୍ଲେମ୍ ହେଲା ନା, କ'ଣ ଭିଡ଼ିଓ କରିବୁ, କାହା ମନ ତ ଖୁସି ନାହିଁ, ଭିଡ଼ିଓ କ'ଣ କରିବୁ। ନେଇ ଆସି ଫୁଲ। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କୁ ତ ବାଡ଼ିରେ ବହୁତ ସାରା ଭିଡ଼ିଓ ସେୟାର କରିଥିଲି ଆଗରୁ। ତ ଏବେ କିଛି ନୂଆ ନୂଆ ଜିନିଷ ଲାଗିଛି। ଏବେ ଭେଣ୍ଡି ଫଳୁଛି, ତ ସେପଟେ କିଛି ଫୁଲ ହେଇଛି। ଆଗରୁ ତ ସେୟାର କରିଥିଲି ଆମ ବାଡ଼ିରେ ବାଇଗଣ ଲାଗିଥିଲା, ଏବେ ବି ସେ ବାଇଗଣ ଗଛ ଅଛି, କିନ୍ତୁ ବେଶୀ କରି ଏଇ ଭେଣ୍ଡିଟା ଡେଭଲପ୍ କରୁଛି ଏବେ। ତ ଚାମେଲି ଏବେ ଯାଉଛି ଫୁଲ ନେଇ ଆସିବ। ତ ସେ ଫୁଲ ତୋଳୁ ତୋଳୁ ମୁଁ କିଛି ଭେଣ୍ଡି ତୋଳି ନିଏ। ଭେଣ୍ଡି ତ କାହିଁ ମୋତେ ଦେଖାଉନି, ମୋତେ ଗୋଟେ ଭେଣ୍ଡି ହିଁ ଦେଖାହେଉଛି। ଭେଣ୍ଡି କାହିଁ ମୋତେ କିଛି ଦେଖା ହଉନାହିଁ ଲୋ। ହଉ, ଛୋଟ ଛୋଟ ଦେଖାଯାଉଛି, କାଲିକି ତୋଳିବି ନା ନାଇଁ। ତୁ ଏଇ ଫୁଲ ଆଣେ, ମୁଁ ସେଠି ଜହ୍ନି ଫନି ଦେଖେ କଣ ହେଇଛି। ଜହ୍ନି ବି ନେବି ବୋଲି କହୁଥିଲି ବା, ଜହ୍ନି ତ ଛୋଟ ଛୋଟ ହେଇଛି। ଦେଖନ୍ତୁ, ଆଗରୁ ତ ମାନେ ଏଇ ଯେଉଁ ବାଇଗଣ ଗଛର ଭିଡ଼ିଓ ସେୟାର କରିଥିଲି ଆପଣମାନଙ୍କ ସହିତ। ତ ଏବେ ଏଠି ଶାଗ ଲାଗିଛି, ଏଠି ବି କିଛି ଭେଣ୍ଡି ଲାଗିଛି। ବହୁତ ଦିନ ଭିଡ଼ିଓ ଏଇଥିପାଇଁ ଆଣିପାରୁନଥିଲି କି ଆମ ଘରେ ମାନେ ବହୁତ ବଡ଼ ଦୁର୍ଘଟଣା ହେଇଥିଲା। କାରଣ ମୋର ଭିଡ଼ିଓ ଷ୍ଟାର୍ଟରୁ ଯେଉଁ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଥିଲି, ଯେଉଁ ସିଲୁ ମାନେ ଯେଉଁ ଧାନ ବସ୍ତା ଉଠାଉଥିଲା, ସେ ଭିଡ଼ିଓ ଦେଖିବେ, ସେ ସିଲୁର ଡେଥ୍ ହେଇଯାଇଛି। ତ ସେଥିପାଇଁ ଘରେ ସମସ୍ତଙ୍କ ମନ ଦୁଃଖ ଅଛି। ସେଥିପାଇଁ ଟୋଟାଲି ବି ଇଚ୍ଛା ହୁଏନି ଫୋନ୍ ୟୁଜ୍ କରିବା ପାଇଁ। ସମସ୍ତଙ୍କର ଗୋଟେ ମାନେ ସକ୍ ଲାଗିଲା ଭଳିଆ ସମସ୍ତଙ୍କୁ ଗୋଟେ ଆଘାତ ଲାଗିଛି। ବାଡ଼ିରେ ଫୁଲ ନେଇକି ଆସିଲୁ। ବୋଉ ତାର ବସିକି ଏଠି ଶାଗ ବାଛୁଛି, ଜେଜେମା ତାର ଏଠି ବସିଛି, କାରଣ କାଲି ସାବିତ୍ରୀ ଓଷା ପାଇଁ ନଡ଼ିଆ ପରା ହେଉଛି। କେତେଟା ପାରିଲଣି?
କିଛି ନାହିଁ, କଣ ତା ଭିତରେ ହାଲୁକା ପୁରା।
ଏମିତି ବି ଦିଟା ପଡ଼ିଥିଲା, ପୁରା ଏମିତି ହାଲକା ଖପାଡ଼ି ଦେଇଥିଲା ଏଇଠି। ଜଳା ହବ ଖାଲି, ଭିତରେ ପୁରା ଶୁଖି ଯାଇଛି ପୁରା ଇଏ।
ଗୋଟେ ନଡ଼ିଆ ରଖିଲେ ପାଣି ରଖିବେ।
ଏତେ ପବନ ଦଉଛି, ପଡୁନି।
ସେମାନେ ନଡ଼ିଆ ପୁରାରେ ବ୍ୟସ୍ତ। ମୁଁ ଏବେ ଯିବି, ଯାଉଛି ପୂଜା କରିବି। ପୂଜା ସରିଲା ପରେ ଟିକେ ମାର୍କେଟ ଯିବି। ସରିଗଲା ନା? ହୁଁ, ସରିଗଲା, କରିସାରିଲୁଣୁ? ହଉ, ରଖିଥା, ମୁଁ ଠାକୁର ପୂଜା କରିକି ଦେଖିବି। ତୁ ଏବେ ବହି ଖୋଲିକି ପଢ଼। ଫାଇନାଲ୍ ମୋର ଏବେ ପୂଜା ସରିଯାଇଛି। ସବୁଦିନ ଭଳି ଆଜି ବି ମୁଁ ଶୁଭ କଳସ ବସେଇ ଦେଇଛି। ତ ଏବେ ରେଡ଼ି ହେଇ ବାହାରିବି ମାର୍କେଟକୁ, କାରଣ ଏଠି ବହୁତ ସାରା ସିଲେଇ ପେଣ୍ଡିଂ ହେଇ ଅଛି। କାଲି ସାବିତ୍ରୀ, ଆଗକୁ ବି ରଜ ଆସୁଛି, ତ ସେଥିପାଇଁ ସିଲେଇର କିଛି ଜିନିଷ ବି ବାକି ଅଛି ଆଣିବା ପାଇଁ, ତ ନେଇକି ଆସିବି। ଭିଡ଼ିଓ ମୋର କଣ୍ଟିନ୍ୟୁ ଦେଖୁଥିବେ, କାରଣ ମୋର ବହୁତ ଦିନ ହେବ ଭିଡ଼ିଓ ଆସିନି। ତ ସେଥିପାଇଁ ସମସ୍ତେ ପୁରା ରାଗିକି ରହିଥିବେ। ତ କିଛି ଜଣ ଗାଳି ଦେଉଥିବେ, କାରଣ ଭିଡ଼ିଓ ଯଦି ନ କରିବାର ଅଛି ତ କରୁଛ କ'ଣ ପାଇଁ, ଦିନେ କରୁଛ 2 ଦିନ କରୁନ। ତ ସେଥିପାଇଁ କହୁଛି ସମସ୍ତେ ସ୍କିପ୍ କରିବେ। ଏବେ ମୁଁ ଚେଷ୍ଟା କରିବି ସବୁଦିନ ଭିଡ଼ିଓ ଆଣିବା ପାଇଁ। ତ ଭିଡ଼ିଓ ଯଦି ଭଲ ଲାଗୁଥିବ ତ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ତ କଲେ ସିନା ମୋତେ ଇଚ୍ଛା ହେବ ଆଗକୁ ଆଗକୁ ଆହୁରି ଭିଡ଼ିଓ ବନେଇବା ପାଇଁ। ଆଜି ପୁରା ଭିଡ଼ ଥିବ ରଜ ସାବିତ୍ରୀ ପାଇଁ। ତ ଏବେ ଆମେ ଫାଇନାଲ୍ ପହଞ୍ଚିଗଲୁ ସିଟି ମାର୍ଟରେ। ତ ଲିଜା ଆଗେ ଆଗେ ଚାଲୁଛି, ମୁଁ ପଛେ ପଛେ ଯାଉଛି। ଏଇଠି ଦେଖିବା କେମିତି କ'ଣ ସବୁ ସପିଂ ପାଇଁ ଅଛି। ଏଇପଟେ ଶାଢ଼ୀ ବୋଧେ। ଆମେ ଏବେ ଆସିକି ଦେଖୁଛୁ ଏଇଟା କ'ଣ?
City mart.
City mart. City ମାର୍ଟରେ ତ ବହୁତ ସାରା କଲେକ୍ସନ୍ ଏଠି ଅଛି। ଲେହେଙ୍ଗା ବି ବହୁତ ସୁନ୍ଦର ସୁନ୍ଦର ଅଛି। ଆମେ ଦେଖିବୁ।
ପଇସା ଦେଇଛନ୍ତି ତାଙ୍କର କହିବା ପାଇଁ ମୂର୍ଖ ବାନର।
ଚାଟି ବହୁତ ସାରା ଶାଢ଼ୀ ଦେଖୁଛନ୍ତି, କିଛି ପସନ୍ଦ ଆସୁନି ୟାରି।
ସେ ଶାଢ଼ୀଟା ଭଲ ଲାଗୁଛି।
2600 ଟଙ୍କା ନା, ବହୁତ ପଇସା ହେଇଯାଉଛି।
ଶାଢ଼ୀଟା ସେଠି ଏଠି ଯାଅନା ସୋରୁମରେ ରେଟ୍।
ଆମର ଶାଢ଼ୀ କିଣା ସରିଲା ପରେ ଏବେ ଆମେ ଯିବୁ ତଳକୁ, କାରଣ ସେଠି ବିଲ୍ କରିବୁ। କୋଉ ଫ୍ଲୋରକୁ ଯିବା? ଶାଢ଼ୀ କଲେକ୍ସନ୍ ସରିଲା। ତ ଏଇସବୁ ଜିନିଷ ପାଇଁ ଏବେ ଲିଜା ଦେଖୁଛି କ'ଣ ନବ।
ଟମାଟୋ ସସ୍ ଦେଇକି।
Tomato sauce.
ବଡ଼ କଣ?
ବାଇ ୱାନ୍ ଗେଟ୍ ୱାନ୍ ଦେଖିବୁ, ଦୁଇଟା ନେଇଯିବା। କିଛି ଅଫର୍ ଅଛି ନା?
ହଁ, ଆସିବ। ରେଟ୍ ବଢ଼ିଗଲା। Buy one get one.
କିଣା ସରିଲା, ଏବେ ବିଲ୍ ହେଉଛି। ସରିଲା। ଲିଜା ତାର ପଛରେ ଆସିଛି, ମୁଁ ଆଗେ ଆଗେ ଆସିସାରିଲିଣି।
ନା, ସେଠି ଫେରେଇବୁ ତ ଡ୍ରେସ୍। ନେ ନେ, ରଖ, ପାଣି ଦବୁ।
ଫିଙ୍ଗି ଦେ।
ନା, ରଖ।
ନା, ଫିଙ୍ଗି ଦେ। ଆମ ସପିଂ ସରିଗଲା। ତ ଏବେ ଆମେ ଆସିଛୁ ଦୋସା ଖାଇବା ପାଇଁ। ତ ଅର୍ଡ଼ର ଦେଇଛୁ, ଅର୍ଡ଼ର ଆସିଲେ ଆମେ ଖାଇବୁ। ଖାଇବା ପାଇଁ ପୁରା ବିବ୍ରତ ହେଇଗଲାଣି ଏ ଛୁଆଟା। ଢୋଲୁ ହଇ ରାଣୀ ହାର ପିନ୍ଧିବ। ଦୋସା, ଦୋସାର ଗୋଡ଼ ଅଛି। ତ ଆମର ଖାଇବା ଏବେ ଆସିଗଲା। ଏବେ ଖାଇବା ସରିଗଲା, ତ ମାର୍କେଟିଂ କରିବୁ। ମାର୍କେଟ ବହୁତ ଭିଡ଼, କାରଣ କାଲି ସାବିତ୍ରୀ ଅଛି। ନବ ନା? ଫାଇନାଲି ଏବେ ଆମର ସପିଂ ସରିଗଲା।
ସେଥିପାଇଁ ଆମେ ଏବେ ଘରକୁ ପଳଉଛୁ। ଇଏ ହିରୋଇନ ଆମର ଗାଡ଼ି ଚଲାଉଛନ୍ତି ଏବେ, ମୁଁ ତ ଖାଲି ବସିକି ଯାଉଛି। ଆଉ ଗୋଡ଼ ହାତ କୋଉଠି ରହିବୁ, ଆଉ ଟିକେ ଥଣ୍ଡା ପିଇକି ଯିବା। ପାଣିଟା ଅଛି, ପାଣିଟା ଏତେ ଥଣ୍ଡା ନଥିଲା ସେଠି, କିଛି ବୋଟଲ ବି ଥଣ୍ଡା। ଏତେ ଜୋର ଶୋଷ ଲାଗୁଥିଲା, ପାଣି ନ ଆଣି ରହିପାରିନି। ସପିଂ କରିକି ଆସିସାରିଲା ପରେ ଏବେ ବସିଛି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ସପିଂରେ କ'ଣ କ'ଣ ଆଣିଲି, ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, କାରଣ ଏବେ ସନ୍ଧ୍ୟା ହେଇଗଲାଣି। ଟ୍ୟୁସନ୍ ଛୁଆ ବି ଆସିଥିଲେ, ସେମାନେ ପଳେଇଲେଣି, ସନ୍ଧ୍ୟା ହେଇଗଲାଣି। ତ କାଲି ପୂର୍ବ ଭିଡ଼ିଓରେ ତ ଆପଣମାନେ ମୋତେ ବହୁତ ସାରା ଭଲ ପାଇ ଦେଇଥିଲେ, ଆଶା କରୁଛି ଏ ଭିଡ଼ିଓରେ ବି ବହୁତ ସାରା ଭଲ ପାଇବା ଦେବେ। ତ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ରହିଲା କି ମୁଁ ଆଜି ଯାହା ସପିଂ କରିଛି, ଆପଣମାନଙ୍କ ସହିତ କାଲି ସେୟାର କରିବି। ଟାଟା।